ଐତିହ୍ୟ ସ୍ଥଳ ଲୁଟ୍ ପାଇଁ ହେଉଛି ଚକ୍ରାନ୍ତ। ସ୍ୱର ଉତ୍ତୋଳନ ପରେ ଏବେ ରଣହୁଙ୍କାର ଦେଲେଣି ସ୍ୱାଧୀନତା ସଂଗ୍ରାମୀ ୱାରସ ସଂଘ। ପ୍ରଥମେ ସାମ୍ବାଦିକ ସମ୍ମିଳନୀ ଜରିଆରେ କରାଯାଇଥିଲା ଅବଗତ। ସୁଫଳ ନ ମିଳିବା ପରେ କଟକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ। କାର୍ଯ୍ୟାନୁଷ୍ଠାନ ନହେଲେ ପୁନର୍ବାର ଜନ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ। ସ୍ୱାଧୀନତା ସଂଗ୍ରାମୀ ବରପୁତ୍ରଙ୍କ ସ୍ମୃତି ହଡପ ଓ ଆକ୍ରମଣ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ୱାଧୀନତା ସଂଗ୍ରାମୀ ୱାରସ ସଂଘ। ଏହାସହ ଏହାର ସୁରକ୍ଷା ଦାବି କରି ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ପ୍ରଥମେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଏ ବିଷୟରେ ଅବଗତ କରାଯାଇଥିଲା। ଆଉ ବର୍ତ୍ତମାନ ସଂଘର କର୍ମକର୍ତ୍ତା ସିଧାସଳଖ କଟକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ସଂଘ ଦର୍ଶାଇଛି ଯେ କଟକ ସୂତାହାଟ ଅଞ୍ଚଳରେ ଥିବା କିଛି ଜମିକୁ ଚଞ୍ଚକତା କରି ହଡପ କରିବାକୁ ଚକ୍ରାନ୍ତ ଓ ପ୍ରୟାସ ହେଉଛି। ଏହି ଜମି ସହ ସ୍ୱାଧୀନତା ସଂଗ୍ରାମର ଇତିହାସ ଜଡ଼ିତ। ସ୍ୱାଧୀନତା ସଂଗ୍ରାମ ସମୟରେ ମହାତ୍ମା ଗାନ୍ଧୀ ଏଠାକୁ ଆସିଥିଲେ, ରହିଥିଲେ ଏବଂ ବିଦେଶୀ ବସ୍ତ୍ର ବର୍ଜନ ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ, ଯାହାକି ପରବର୍ତ୍ତୀ ସମୟରେ ଚରଖା ବସ୍ତ୍ର ପରିଧାନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା।
ମୋ ନାଁ ଶେଖ କାମିଲୁଦ୍ଦିନ ଅହମ୍ମଦ। ମୁଁ ସ୍ୱାଧୀନତା ସଂଗ୍ରାମୀ ୱାରସ ସଂଘର ଆବାହକ ଅଛି। ଆମେ ଆସିଛୁ ଏଇଥିପାଇଁ ଯେ କଟକ ପେଣ୍ଠସ୍ଥଳ ଯେଉଁ କୁହାଯାଏ, କେନ୍ଦ୍ରସ୍ଥଳ, ଆମର ସୂତାହାଟର ଯେଉଁ ଅଛି Stuart School, Stuart Science College ଓ ଚର୍ଚ୍ଚ ଅଛି, ସେଇ ଯେଉଁ ଜାଗା ଅଛି ସେଇଟା 10 ଏକର ପରିବ୍ୟାପ୍ତ ଗୋଟେ ବହୁତ ବଡ଼ ଏରିଆ। ସେଠାରେ ଆପଣଙ୍କର ମାନେ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେ ସମୟରେ ଅନେକ ବରପୁତ୍ର ସଂଗ୍ରାମୀମାନେ ସେଠାକୁ ଆସୁଥିଲେ, ସେଠି ଆଶ୍ରୟ ନେଉଥିଲେ। ସେଠି ଶେଖ ଗରିବୁଲ୍ଲାଙ୍କର ସେଠି ଘର ଥିଲା, ଆଶ୍ରୟସ୍ଥଳ ଥିଲା, ସେଠି ରହୁଥିଲେ ସେମାନେ। ଏବଂ ନେତାଜୀଙ୍କଠୁ ନେଇକି ଗାନ୍ଧିଜୀ ପର୍ଯ୍ୟନ୍ତ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ସେ ଜାଗାକୁ ଆସିକି ସେଇଠି ଯାଇଛନ୍ତି। 20 ଅଗଷ୍ଟ 1925 ମସିହାରେ ଗାନ୍ଧିଜୀ ତାଙ୍କ ଦ୍ୱିତୀୟ ଭ୍ରମଣରେ ଆସିଥିଲା ବେଳେ ଏହି ଜାଗାକୁ ଆସିଥିଲେ ଏବଂ ସେଇ ଯେଉଁ ପଡ଼ିଆଟି ଅଛି, Stuart School, Stuart Science College, church ସାମ୍ନାରେ ଯେଉଁ ବଡ଼ ବିରାଟ ପଡ଼ିଆ ଅଛି, ସେଠି ହଜାର ହଜାର ଲୋକ ସମାବେଶ ହେଇଥିଲେ। କିନ୍ତୁ ବର୍ତ୍ତମାନ ସେଠି ଦେଖିବେ ଯେ କିଛି ଲୋକ ଚଞ୍ଚକତା କରିକି ସେ ଜାଗା, ସେ ଯେଉଁ ପଡ଼ିଆଟି ଥିଲା, ସେ ଯେଉଁ ସ୍ମାରକଟା ଥିଲା ଗାନ୍ଧିଜୀଙ୍କର, ତାକୁ ସେମାନେ ଖୋଳାଖୋଳି କରି ରୋଦନ କରିକି ସେଇ ଯେଉଁ ସ୍ମୃତି, ବରପୁତ୍ରମାନଙ୍କ ସ୍ମୃତି ଅଛି, ତାକୁ ସେମାନେ ଧୂଳିସାତ କରିବା ପାଇଁକା ଲାଗିଛନ୍ତି। କିଛି ଖ୍ରୀଷ୍ଟ ସମାଜର ଲୋକମାନେ, ମିଶନାରୀ ଲୋକମାନେ, ସେମାନେ ତାକୁ ଜୋର ଜବରଦସ୍ତି ମାନେ ଆଇନର ଗଳାବାଟରେ ପଶିକି ବିଭିନ୍ନ ପ୍ରକାର ଉପାୟ କରିକି ପ୍ରଭାବଶାଳୀ ଲୋକଙ୍କୁ ଧରିକି ସେ ଜାଗାଟାକୁ ରୋଦନ କରୁଛନ୍ତି ଏବଂ ସେଠି ତାର ଯେଉଁ ସ୍ମୃତି ଅଛି, ବରପୁତ୍ରମାନଙ୍କ ସ୍ମୃତିକୁ ତାକୁ ସବୁ ନଷ୍ଟ କରିକି। ତେଣୁ ଆମେ ଏହାକୁ ବିରୋଧ କରିକି ଆଜି ସ୍ମାରକପତ୍ର ଦେଇଛୁ ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ଯେଉଁ ଜାଗାଟି ଅଛି, ଏ ଜାଗାରେ ଗୋଟିଏ ଐତିହାସିକ ସ୍ମାରକ ସ୍ଥଳ ଅଛି, ଗାନ୍ଧିଜୀଙ୍କର ସ୍ମାରକ ସ୍ଥଳ ଅଛି, ତେଣୁ ଏହାକୁ ପୁନରୁଦ୍ଧାର କରାଯାଉ ଏବଂ ଏଠି ଯେଉଁ ଅବୈଧ କାର୍ଯ୍ୟକଳାପ ସବୁ ଚାଲିଛି, ନିର୍ମାଣ କାର୍ଯ୍ୟ ଚାଲିଛି, ତାକୁ ବନ୍ଦ କରାଯାଉ।
ବର୍ତ୍ତମାନ କିଛି ମନ୍ଦ ଉଦ୍ଦେଶ୍ୟ ରଖୁଥିବା ବ୍ୟକ୍ତି ନିଜସ୍ୱ ବ୍ୟବସାୟିକ ଉଦ୍ଦେଶ୍ୟ ରଖି ସ୍ୱାଧୀନତା ସଂଗ୍ରାମର ଏହି ଐତିହ୍ୟକୁ ସର୍ବନାଶ କରି ଉକ୍ତ ଜମିକୁ ନିଜ ଅକ୍ତିଆରରେ ନେବାକୁ ଚେଷ୍ଟା କରୁଛନ୍ତି। ଯଦି ଏଥିପ୍ରତି ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଦୁର୍ବାର ଜନ ଆନ୍ଦୋଳନ ହେବା ସହିତ ତୀବ୍ର ରୂପ ଧାରଣ କରିବ। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।